ରାଣୀପାଟଣା ଦୃଷ୍ଟିହୀନ ବିଦ୍ୟାଳୟର 17ତମ ବାର୍ଷିକ ଉତ୍ସବ ଓ ଲୁଇସ୍ ବ୍ରେଲଙ୍କ 210ତମ ଜୟନ୍ତୀ ପାଳିତ। ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର 17ତମ ବାର୍ଷିକ ଉତ୍ସବ ଅବସରରେ ମହାତ୍ମା ଲୁଇସ୍ ବ୍ରେଲଙ୍କ 110ତମ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଉତ୍ସବକୁ ଉଦ୍ଘାଟନ କରିଥିଲେ। ଦୃଷ୍ଟିହୀନ ଶିକ୍ଷାର୍ଥୀଙ୍କ ପାଇଁ ମହାପୁରୁଷ ଲୁଇସ୍ ବ୍ରେଲ ଦେବଦୂତ ସଦୃଶ ବୋଲି ସେ କହିଥିଲେ। ଯଦି ସେ ସ୍ୱତନ୍ତ୍ର ଲିପି ଉଦ୍ଭାବନ କରି ନଥାନ୍ତେ, ତାହେଲେ ଦୃଷ୍ଟିହୀନ ଛାତ୍ରଛାତ୍ରୀ ସବୁଦିନ ପାଇଁ ଶିକ୍ଷା ଗ୍ରହଣରୁ ବଞ୍ଚିତ ହୋଇଥାନ୍ତେ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ରୂପାୟନର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟ, ଶିକ୍ଷା ଅନୁଷ୍ଠାନର ଶିକ୍ଷକ ଅଭିରାମ ସାବତ ପ୍ରମୁଖ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ବିକାଶରେ ମହାତ୍ମା ଲୁଇସ୍ ବ୍ରେଲଙ୍କ ଅବଦାନ ସମ୍ପର୍କରେ କହିଥିଲେ। ଗତ ହାଇସ୍କୁଲ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ର ଶିଳ୍ପୀ କୁମାର ବେହେରାକୁ ପାଲିତ ମେମୋରିଆଲ, ଛାତ୍ରୀ ସୁଲୋଚନା ରାଉତଙ୍କୁ ତପନ ମେମୋରିଆଲ ପୁରସ୍କାର ପ୍ରଦାନ ସହିତ ଲମ୍ବୋଦର ରଥ, ପଦ୍ମଲୋଚନ ଦେ, ଭାନୁଚନ୍ଦ୍ର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପଦେଷ୍ଟା ରୋଟାରିଆନ ସୁବ୍ରତ କର କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସଭାପତି ଧ୍ରୁବଚନ୍ଦ୍ର ରଣା ସ୍ୱାଗତ ଅଭିଭାଷଣ ଓ ଅଧ୍ୟକ୍ଷ ଦିବାକର ସ ବିବରଣୀ ପାଠ କରିଥିଲେ। ସୁନୀଲ କୁମାର ବିଶ୍ୱାଳ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଉପସଭାନେତ୍ରୀ ସାବିତ୍ରୀ ଜେନା ଧନ୍ୟବାଦ ଦେଇଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।